ଆଜି ହେଉଛି ପହିଲି ରଜ। ଗାଁ ଠାରୁ ସହର ସବୁଠି ରଜର ମଉଜ ଦେଖିବା ପାଇଁ ମିଳିଛି। ରଜରେ ଦୋଳି ଖେଳ ସହିତ ଲୋକମାନେ ପାନର ବେଶ୍ ମଜା ମଧ୍ୟ ନେଉଛନ୍ତି। କଟକ ସହରରେ ମଧ୍ୟ ରଜକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। କଟକ ବକ୍ସି ବଜାର ଠାରେ ପାନ ଦୋକାନରେ ଲୋକମାନଙ୍କର ଗହଳି ଦେଖିବା ପାଇଁ ମିଳିଛି। ପାନର ଦାମ 10 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ରଜରେ ପାନ ଖାଇ ଲୋକମାନେ ପହିଲି ରଜକୁ ବେଶ୍ ମଜାର ସହିତ ପାଳନ କରୁଛନ୍ତି ବା ସେଲିବ୍ରେସନ କରୁଛନ୍ତି। ତେବେ କଟକ ବକ୍ସି ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ଆଜି ହେଉଛି ପହିଲି ରଜ। ତେବେ ଆପଣ ଜାଣିଥିବେ, ରଜ ପାଇଁ ଗାଁଠୁ ନେଇକି ସହର ସବୁଠି ଉତ୍ସବମୁଖ। ଆମେ ଅଛୁ କଟକର ଏଭଳି ଏକ ସ୍ଥାନରେ ଯୋଉଠି ଲୋକଙ୍କର ବେଶ ଭିଡ଼ ଜମିଛି। ଆପଣ ଜାଣିଥିବେ, ରଜରେ ପାନ ନ ଖାଇଲେ ରଜ ଗୋଟେ ପର୍ବକୁ ପାଳନ କରିବା ଗୋଟେ ଅଧୁରା ରହିଥାଏ। ତେବେ ଭଳିକି ଭଳି ପାନ ଖାଇକି ଲୋକ ରଜ ସେଲିବ୍ରେସନ ମଧ୍ୟ କରନ୍ତି। ତେବେ ଆମେ ଅଛୁ ବକ୍ସି ବଜାରରେ ଗୋଟେ ଦୋକାନରେ, ଯୋଉଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ପାନ ଆପଣ ସାମ୍ନାରେ ଦେଖିପାରୁଥିବେ ବା କ୍ୟାମେରା ଲେନ୍ସରେ ଦେଖିପାରୁଥିବେ କିଭଳି ଭାବେ ସଜେଇ ଥୁଆ ହେଇଯାଇଛି। ଆଉ ତାକୁ ନେବା ପାଇଁ ମଧ୍ୟ ଗ୍ରାହକଙ୍କ ବେଶ ଭିଡ଼ ଜମିଛି। ସବୁ ପ୍ରକାର ମିଠା ପଡ଼ିକି ଏଇ ପାନକୁ ଖାଇବା ପାଇଁ ମଧ୍ୟ ସମସ୍ତେ ବେଶ ପସନ୍ଦ କରିଥାନ୍ତି। ତେବେ ଆପଣ ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ ପାନକୁ ନେବା ପାଇଁ ମଧ୍ୟ ଲୋକଙ୍କ ମନରେ ଢେର ଆଗ୍ରହ ଥାଏ ଯେ ରଜରେ ଯିଏ ରଜ ସେଲିବ୍ରେସନ କରିଥାନ୍ତି, ସେମାନେ ଘରେ ଘରେ ସମସ୍ତେ ପାନ ଖାଇଥାନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ପାନ ନେବା ପାଇଁ। କଣ କହିବେ, ରଜରେ ପାନ ନ ଖାଇଲେ ଗୋଟେ ଅଧୁରା ଥାଏ?
ହଁ, ଅଧୁରା ଥାଏ, କାହିଁକିନା ରଜରେ ସ୍ପେଶାଲ ପାନ ହୁଏ। ଆଉ ଘର ଲୋକ ବି, ମୁଁ 2ଥର ଆସିଗଲି। ଆଉ ଏଇଠି ଯୋଉ ପାନଟା ମାନେ ସବୁବେଳେ ମିଳେ, କିନ୍ତୁ ରଜରେ ସ୍ପେଶାଲ ପାନ 10 ଟଙ୍କା ନେଇକି 30 ମାନେ 300 ଟଙ୍କା ପର୍ଯ୍ୟନ୍ତ। ମୁଁ 20 ଟଙ୍କା ପାନ ଆଉ 5ଟା ନେଇଛି। ଘରେ ବାରମ୍ବାର ଫୋନ କରି କହୁଛନ୍ତି, ପାନ ଆଣ, ପାନ ଆଣ। ଆଉ ରଜରେ ସ୍ପେଶାଲ ପାନ ମୁଁ ନେଇଛି।
ପାନର ଖାସିୟତ କଣ ରହିଛି? ଭଳି ଭଳି ତ ମିଠା।
ପ୍ରକାରର ଏମାନେ ଘର ତିଆରି ମସଲା ଗୁଡ଼ା ପକାନ୍ତି, ବହୁତ ଭଲ ଟେଷ୍ଟ ଲାଗେ। ମାନେ ଘର ତିଆରି ଯୋଉଟା କରନ୍ତି, ଭଲ ଟେଷ୍ଟ ଲାଗେ ପାନ। ଆଉ ଘରେ ତ ଯେତେବେଳେ ମାନେ କିଣିକି ଯାଉଛି, ପୁଣି ଆଉ ଥରେ ଆଣିବାକୁ କହୁଛନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିପାରୁଥିବେ, ଯଦି 10 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ପାନ ଏଠି ମିଳୁଛି ଆଉ ତାକୁ ନେବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିଛି। ତେବେ ଘର ତିଆରି ମସଲା ଯଦି କହିବା ବା ଗୁଲକନ କଥା କହିବା ବା ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ମସଲା ରେ ଏଇ ପାନ ପ୍ରସ୍ତୁତ ହେଉଛି। ଆଉ ପାନକୁ ଯଦି ଆମେ ଦାମ କଥା ଯଦି କହିବା, 10 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଏଇ ପାନ ରହୁଛି। ସିଧାସଳଖ ପଚାରି ବୁଝିବା ଯିଏ ଅଛନ୍ତି ପାନ ବ୍ୟବସାୟୀ, ଯିଏ ପ୍ରତ୍ୟେକ ଦିନ ଏଇ ପାନ ଭାଙ୍ଗନ୍ତି। ତ କଣ କହିବା, ରଜରେ କଣ ବିଶେଷତ୍ୱ ରହିଛି?
ରଜରେ ଟିକେ ସ୍ପେଶାଲ ବନେ। ଆଉ ଆମର ବର୍ଷକ 12 ମାସି ପାନ, ରଜ ପାନ ବନେ, ପ୍ରତ୍ୟେକ ମାସ ଦିନ ମିଳେ। ଆଉ ରଜରେ ଅଧିକା ଟିକେ ସ୍ପେଶାଲ ତିଆରି ହୁଏ।
କଣ କଣ ମସଲା ଏଥିରେ ପଡିଥାଏ?
ମସଲା ତ ଦେଖୁଛନ୍ତି ଆଜ୍ଞା, ଗଣି ପାରିବେନି, ଏତେ ମସଲା ଅଛି। ହଁ, 30-40 ପ୍ରକାର ମସଲା ଅଛି। ସବୁ ମଲ୍ଟି କରିଦେଇକି ଗୋଟେ ଜାଗାରେ କରିକି ପକଉଛୁ। ଆଉ ଗୋଟେ ଗୋଟେ ଡବା ଫିଟେଇଲେ ଆଜ୍ଞା ସମୟ ଲାଗିବ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ପାନ?
ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ସାଦା ପାନ ଅଛି। ଲୋକମାନେ ରେଗୁଲାର ନେଉଛନ୍ତି ବେଶୀ 10, 20, 30, 50 ଚାଲିଛି ଆର ଭିତରେ। ଆଉ 100, 200, 300 ଟିକେ କମ୍ ଯାଏ ଆଉ।
ଯେହେତୁ ରଜର ପ୍ରଥମ ଦିନ ବା ପହିଲି ରଜ, ତ ଆଜି ସକାଳୁ ସକାଳୁ ଭିଡ଼ ଜମି?
ହଁ, ସକାଳ 7ଟାରୁ ଭିଡ଼ ଅଛି। ଚକୋଲେଟ୍ ପାନ ବି ବହୁତ ବିକ୍ରି ହେଇଛି, ବଚପନ ପାନ ବି ବିକ୍ରି ହେଇଛି, ସବୁ ପାନ।
300 ଟଙ୍କା ପାନରେ କଣ ଥାଏ ଖାସିୟତ?
ଏତେ କସ୍ତୁରୀ ପଡ଼ିବ, ମାନେ ଭଲ ଭଲ କ୍ୱାଲିଟି ସବୁ ପଡ଼ିବ, ତେଣୁକରି ତା ଦାମ ସେଇଭଳିଆ ଅଛି। ହଁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ପ୍ରକାରର ମସଲା ପଡ଼ି ଏଇ ଯୋଉ ପାନ ପ୍ରସ୍ତୁତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ 300 ଟଙ୍କିଆ ପାନରେ ଯୋଉ ଯଦି କହିବା କସ୍ତୁରୀ ପଡୁଛି, ଜାଇଫଳ ପଡୁଛି, ଯୋଉଟା ଦାମିକିଆ ମସଲା ପଡୁଛି, ଯାହାକୁ ମଧ୍ୟ ଲୋକ ବେଶ ପସନ୍ଦ କରୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, କଟକର ଏଇ ଗୋଟେ ଦୋକାନ ନୁହେଁ, କଟକର ବିଭିନ୍ନ ଦୋକାନରେ ମଧ୍ୟ ଏଭଳି ପାନ ବ୍ୟବସାୟ ମଧ୍ୟ ଚାଲିଛି। ଆଉ ପ୍ୟାକେଜିଂ କଥା ଯଦି କହିବା, ଭଳି ଭଳି ପ୍ୟାକେଜିଂ କିଭଳି କରାଯାଉଛି ଦେଖନ୍ତୁ, ଅତି ସୁନ୍ଦର ଢଙ୍ଗରେ ସେମାନେ ତାକୁ ସଜାଉଛନ୍ତି, ଆଉ ଯାହା ବି ଲୋକଙ୍କୁ ଗ୍ରାହକଙ୍କୁ ବେଶ ମଧ୍ୟ ପସନ୍ଦ ମଧ୍ୟ ଆସୁଛି। ତେବେ ଆଜିକୁ ଧରିକି 3 ଦିନ ଏଭଳି ପାନ ଦୋକାନରେ ମଧ୍ୟ ରଜପାନ ଖାଇବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।